ଚିନ୍ତା ବଢ଼ାଇଲେ ପଞ୍ଚମ ରୋଗୀ। ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା ପଞ୍ଚମ ରୋଗୀଙ୍କର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ, ଯାହା ଏବେ ସବୁଠାରୁ ଚିନ୍ତାର ବିଷୟ ହୋଇଛି। ପଞ୍ଚମ ରୋଗୀ ନା ବିଦେଶ ଯାଇଥିଲେ ନା ବାହାର ରାଜ୍ୟକୁ। ତେଣୁ ରାଜ୍ୟ ସରକାର ତାଙ୍କର ନାଁ ଓ ପରିଚୟ ପ୍ରକାଶ କରିଛନ୍ତି। ସେ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳର ପ୍ରଦୀପ ଦଳବେହେରା, ବୟସ 60, ପ୍ଲଟ୍ ନମ୍ବର 37, ୱାର୍ଡ ନମ୍ବର 46ରେ ରହୁଥିଲେ। ସନ୍ଧ୍ୟାରେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କରିଛନ୍ତି। ଯେହେତୁ ତାଙ୍କର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନଥାଇ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେଥିପାଇଁ ତାଙ୍କ ନାଁ ଓ ପରିଚୟ ସରକାର ଖୁଲାସା କରିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କରାଯାଇଛି, ସେମାନେ ନିଜକୁ ହାଉସ୍ କ୍ୱାରେଣ୍ଟାଇନ୍ କରିବା ସହିତ 104ରେ ଖବର ଦିଅନ୍ତୁ। ଏଥିସହିତ ସେ ରହୁଥିବା ପୁରା ସୂର୍ଯ୍ୟନଗରକୁ ସିଲ୍ କରାଯାଇଛି। ସ୍ଥାନୀୟ ବାସିନ୍ଦା ବାହାରକୁ ଯାଇପାରିବେ ନାହିଁ କି କେହି ଏ ଅଞ୍ଚଳକୁ ଆସିପାରିବେ ନାହିଁ। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ, ଏଲ୍ଆଇସି ଛକରୁ ଗଙ୍ଗନଗର ଛକ, ଗଙ୍ଗନଗର ଛକରୁ ଶିରିପୁର ଛକ ଏବଂ ଶିରିପୁର ଛକରୁ ଗୋପବନ୍ଧୁ ଛକ ରାସ୍ତାକୁ ସିଲ୍ କରାଯାଇଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ପ୍ରବେଶ ପ୍ରସ୍ଥାନ ରାସ୍ତାକୁ ବନ୍ଦ କରାଯାଇ ଅନ୍ୟାଦେଶ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି।
ସେ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ।
ଆଜ୍ଞା, ମୁଁ ଯାହା ଶୁଣୁଛି ଆଜ୍ଞା, ଲୋକାଲ୍ ହିସାବରେ ଆଜ୍ଞା, ଆଉ ଗୋଟେ 100% ସତ କଥା ବି ମୁଁ କହୁଛି ଆଜ୍ଞା। ମାର୍ଚ୍ଚ 15 ତାରିଖ ସେ ଭଦ୍ରଲୋକଙ୍କ ଘରେ ଗୋଟେ ଗାୟତ୍ରୀ ଯଜ୍ଞ କି ଗାୟତ୍ରୀ ମେଳା କି ଗାୟତ୍ରୀ ଭଜନ, ଗୋଟେ ଗାୟତ୍ରୀ ଠାକୁରଙ୍କର ଗୋଟେ କରିଥିଲେ ସେ ଫଙ୍କସନ୍ ଆଜ୍ଞା। ପ୍ରାୟ 30 ଲୋକ ଭିତରେ ଖାଦ୍ୟ ବି ସେ କରିଥିଲେ, ପ୍ରସାଦ ସବୁ ଭାଇମାନେ ପାଇଛନ୍ତି, ଭଦ୍ର ମହିଳା ବି ପାଇଛନ୍ତି ଆଜ୍ଞା। ଆଉ ମୁଁ ଏତିକି କହିବାକୁ ଚାହେଁ ଆଜ୍ଞା, ଯେଉଁମାନେ ଯାଇଥିଲେ ଆଜ୍ଞା, କିଏ ଲାଜରେ କହୁନି, କିଏ ଡରରେ କହୁନଥିବ, କିଏ ସେଇଟା ଭଲ ନୁହେଁ। ସରକାର ଆମକୁ ବହୁତ ପ୍ରକାର ସାହାଯ୍ୟ ବି ଦେଉଛନ୍ତି। ଆମେ ଯଦି ସମସ୍ତେ ସରକାରଙ୍କୁ, ମିଡ଼ିଆ ଭାଇମାନଙ୍କୁ ସାହାଯ୍ୟ କରିବା, ଆମେ ଏ ରୋଗ ରୋକିବାରେ ବି ଆମେ କିଛି ସାହାଯ୍ୟ ବି କରିପାରିବୁ ତାଙ୍କୁ ଆଜ୍ଞା। ସେଇଟା ମୁଁ କହିପାରିବିନି ଆଜ୍ଞା, ମନେ ନାହିଁ କଟକଣା ଲାଗୁ ହେଇଥିଲା କି ନ ଲାଗୁ ହେଇଥିଲା ଆଜ୍ଞା। କିନ୍ତୁ ମୁଁ ଯେଉଁ ଖବରଟି କହୁଛି ଆଜ୍ଞା, ତାଙ୍କ ଘରେ ଗାୟତ୍ରୀ ଇଏ ହେଇଥିଲା ସମାରୋହ, ଭଜନ ହଉ କିମ୍ବା ଯାହା ବି ହଉ।
30ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ?
ହଁ, 20, 25, 30 ଲୋକ ହେଇଥିଲେ, ଖାଇବା ପିଇବା ବି ଲୋକ ପ୍ରସାଦ ପାଇଛନ୍ତି ଆଜ୍ଞା। ମୁଁ ଆଜ୍ଞା ଯାଇନି ଆଜ୍ଞା।
ତେଣୁ ଅନୁମାନ କରାଯାଉଛି ସେଇଠୁ କିଛି ହେଇଥାଇପାରେ।
ହଁ, ମୁଁ ସେଇ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଯାଇଥିଲେ।